ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗୋପାଳକୃଷ୍ଣଙ୍କ ସ୍ମୃତିରେ। ପାରଳାଖେମୁଣ୍ଡି ଗଞ୍ଜାମ ଜିଲ୍ଲାର ହୋଇଥିଲା ଅନ୍ତର୍ଗତ। ସେତେବେଳେ ତୁମେ ଜନ୍ମିଥିଲ କବି ସମସ୍ତଙ୍କୁ ପରି ପ୍ରୀତ। ମାତା ପିତା ଦୁହେଁ ଅତି ଆଦରରେ ଦେଇଥିଲେ ତୁମ ନାମ। ଅତି ସହଜରେ ନାଚୁଥିଲ ତୁମେ ଗାଇ ଶ୍ରୀକୃଷ୍ଣ ଭଜନ। ଗୌଡ଼ୀୟ ବୈଷ୍ଣବ ଧର୍ମକୁ ଆଚରି ନେଇଥିଲ କାତରେ। ତାକୁ ନେଇ ତୁମେ କବିତା ଲେଖିଲ ଏହି ସଂସାର ମଧ୍ୟରେ। ଲଳିତା ଦେବୀ ଓ ପିତା ବନବାସୀ ଥିଲେ କୃଷ୍ଣଙ୍କ ସେବକ। ତାଙ୍କରି ପ୍ରଭାବେ ପ୍ରବାହିତ ହୋଇ ରହିଲା ତୁମ ବିବେକ। ଦୋଳି ଗୀତ, ସ୍ତୋତ୍ର, ପ୍ରାର୍ଥନା, କୀର୍ତ୍ତନ, ଭକ୍ତିମୂଳକ ସଙ୍ଗୀତ ବୈଷ୍ଣବମାନେ ପଢ଼ି ଗୁଣି ଗୁଣି ହୋଇଥିଲେ ପୂଜା ମୁଗ୍ଧ। ପାଞ୍ଜିଆକରଣ ଭାବରେ ହୋଇ କରି ନିୟୋଜିତ। ସମଗ୍ର ଦକ୍ଷିଣ ଓଡ଼ିଶା ରାଇଜେ ପୂଜ୍ୟ ହେଲ ବନସୁତ। ଆଜି ସିନା ଏହି ପାରଳାଖେମୁଣ୍ଡି ଅସଇ ଗଜପତିରେ, ଦିନ ଥିଲା ଏହି ପାରଳା ସହର ରହିଥିଲା ଗଞ୍ଜାମରେ।